ମୁଁ ଆଜି ଆପଣମାନଙ୍କୁ ମଇଦାରେ ଗୋଟେ ବନେଇବା ଶିଖେଇବି। ଏଇ ରେସିପିଟା ବନେଇବା ଖୁବ୍ ଇଜି, ଆଉ ଏଇଟା ବନେଇବା ପାଇଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ସେଇଟା ପୁରା ଇଜିଲି ଆପଣମାନଙ୍କୁ ଘରେ ମିଳିଯିବ। ତେବେ ଚାଲନ୍ତୁ ଦେଖିନେବା ଏଇ କୁଡ଼ମୁଡ଼ିଆ ଫୁଲ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ସେଥିପାଇଁ ମୁଁ ଗୋଟେ ଅଣ୍ଡା ନେଇଛି, ଆପଣ ବିନା ଅଣ୍ଡାରେ ବି ୟାକୁ ବନେଇ ପାରିବେ। ଆଉ 5ରୁ 6ଟି ଲବଙ୍ଗ ନେଇଛି, କିଛି ଲୁଣ, ଗୋଟେ କପ୍ ମଇଦା, ଘିଅ ଆଉ ହାଫ୍ କପ୍ ତେଲ ନେଇଛି ଛାଣିବା ପାଇଁ, ଆଉ ଗୋଟେ ଗ୍ଲାସ୍ ପାଣି ନେଇଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଛି। ଏବେ ସେଥିରେ ଗୋଟେ କପ୍ ମଇଦା ନେବା, ତାପରେ ଅଣ୍ଡାକୁ ଭାଙ୍ଗି ଏ ମଇଦାରେ ପକେଇବା। ଅଣ୍ଡାକୁ କେୟାରଫୁଲି ଭାଙ୍ଗିବେ, ଅଣ୍ଡା ପୋଚା ବି ଥାଇପାରେ, ତେଣୁ ଭଲସେ କେୟାରଫୁଲି ଯେତେବେଳେ ଭାଙ୍ଗିବେ ଅଣ୍ଡା ଚେକ୍ କରିକି ଭାଙ୍ଗିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା ଆଉ 2ରୁ 3 ବଡ଼ ଚାମଚ ତେଲ ଦେବା। ମୋ ଠାରେ ତେଲ ଆଡ୍ କରୁଛି, ଆପଣମାନେ ଘିଅ ବି ଆଡ୍ କରିପାରିବେ। ଘିଅ ମୋତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ତେଲ ଆଡ୍ କରୁଛି। ଏବେ ଏସବୁକୁ ଭଲ ଭାବରେ ମିଶେଇ ନେବା। ଏଟାକୁ ଏମିତି ଭଲ ଭାବରେ ମିଶେଇବାର ପୁରା 3ରୁ 4 ମିନିଟ୍ ହୋଇଗଲାଣି। ଅଣ୍ଡା ସବୁ ପୁରା ଆମର ମଇଦାରେ ମିଶି ପୁରା ସେଟ୍ ହେଇଯାଇଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଆଡ୍ କରିବା। ଏକାଥରେ ପୁରା ପାଣି ଆଡ୍ କରିବେନି, ଅଳ୍ପ ଅଳ୍ପ ପାଣି ଦେବେ। ଆଉ ଏ ଡୋଟାକୁ ପୁରା ଟାଣ କି ପୁରା ସଫ୍ଟ କରିବେନି, ଯେମିତି ରୁଟି ପାଇଁ ଆମର ଡୋ ପ୍ରସ୍ତୁତ ହୁଏ ସେମିତି ହିଁ କରିବେ। ଏଇଟାକୁ ପୁରା ଚକଟିବାର 5ରୁ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ ଆମର ଡୋ ପୁରା ରେଡି ହୋଇ ଆସିଲାଣି। ଆକୁ ଆଉ 1ରୁ 2 ମିନିଟ୍ ପୁରା ଚକଟି ନେବା। ତାପରେ ଆକୁ ଘୋଡ଼େଇକି 10ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ଯାହାଦ୍ୱାରା ଏଇଟା ଟିକେ ଫୁଲିଯିବ ଆଉ ସଫ୍ଟ ବି ହେବ। ଏଇ ଡୋଟା ଘୋଡ଼େଇ ହେବାର ପୁରା 10ରୁ 15 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀକୁ ବାହାର କରିଦେବା ଆଉ ଆକୁ ପୁଣି 2ରୁ 3 ମିନିଟ୍ ଆଉ ଥରେ ଚକଟିବା। ଏଟାକୁ ଯେତେ ଚକଟିବେ କୁଡ଼ମୁଡ଼ିଆ ଫୁଲ ଆମର ସେତେ କ୍ରିସ୍ପି ହେବ ଆଉ ଖାଇବା ପାଇଁ ସେତେ ମଜାଳିଆ ଲାଗିବ। ଏବେ ଏ ଡୋକୁ ଦି ଭାଗ କରିନେବା। ଆଉ ପୁଣି ଥରେ ଗୋଟେ ଭାଗକୁ ନେଇ ତାକୁ ଭଲସେ ଚକଟି ଏବେ ପୁଣି ଥରେ ଏ ଡୋକୁ ଦୁଇ ଭାଗ କରିନେବା। ଏବେ ଏ ଡୋକୁ ବେଲିବା ଷ୍ଟାର୍ଟ କରିବା। ସେଥିପାଇଁ ଫାଷ୍ଟ ଏଥିରେ ଅଳ୍ପ ଟିକେ ମଇଦା ନେଇ ଆକୁ ବେଲିବା। ଦେଖନ୍ତୁ ମୁଁ କେମିତି ବେଲୁଛି। ଆକୁ ପୁରା ମୋଟା କି ପତଳା ବେଲିବେନି, ଏମିତି ରୁଟି ସାଇଜର ହିଁ ବେଲିବେ। ରୁଟିଠୁ ଟିକେ ଜଷ୍ଟ ଏଟା ମୋଟା ରହିବ। ଏବେ ଏ ରୁଟି ଆମର ହେଇଯାଇଛି, ଆକୁ ଏଠୁ ବାହାର କରିଦେବା ଆଉ ଆ ଉପରେ ଟିକେ ମଇଦା ପକେଇବା। ପୁଣି ଏ ରୁଟିକୁ ରଖି ରୁଟି ଉପରେ ମଇଦା ଦେଇଦେବା। ମୁଁ ଏମିତି 4ଟା ସେପ୍ର ଡବା ନେଇଛି। ଏଇ ସେପ୍ରେ ଆମେ ୟାକୁ ଗୋଲ ଗୋଲ ରାଉଣ୍ଡରେ କାଟି ନେବା। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ସେପ୍ ଛୋଟ କି ବଡ଼ ବି କରିପାରିବେ। ଦେଖନ୍ତୁ କେମିତି ମୁଁ ୟାକୁ କାଟୁଛି। ଏବେ ଆମର ସବୁତକ ରାଉଣ୍ଡ ସେପ୍ ରେଡି ହୋଇଯାଇଛି। ବାକି ତକ ବଳକା ଡୋକୁ କାଢି ନେବା।
ଏବେ ଏଇ ରୁଟି ଯୋଉ ତା ମଝିରେ ଏମିତି ଛୋଟ ଟିକେ କଣା କରିଦେବା। ତାପରେ ଛୁରୀ ସାହାଯ୍ୟରେ ଆକୁ ଏମିତି ହାଲକା ହାଲକା ସେପ୍ ଦେବା। କେୟାରଫୁଲି ଆକୁ ଏମିତି ସେପ୍ ଦେବେ, ନହେଲେ ଏଇଟା କଟିଯିବ। ଦେଖନ୍ତୁ ମୁଁ କେମିତି ସେପ୍ ଦଉଛି, ପୁରା କେୟାରଫୁଲି, ତରତର ହେଇ କରିବା କିଛି ଦରକାର ନାହିଁ, ପୁରା କେୟାରଫୁଲି ୟାକୁ କରିବେ। ଦେଖନ୍ତୁ ଏଠି ଆମର ଗୋଟେ ଫୁଲ ରେଡି ହେଇଗଲା। ମୁଁ ନେକ୍ସଟ ଆଉ ଗୋଟେ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେମ୍ ପ୍ରୋସେସରେ ଏ ଫୁଲଟିକୁ ବି ବନେଇବା। ଏଠି ଆମର ଗୋଟେ ଫୁଲ ପାଇଁ ପୁରା 4ଟା ପିସ୍ର ରୁଟି ରେଡି ହୋଇଯାଇଛି। ଏବେ ଏସବୁ ଫୁଲକୁ ତାର ସାଇଜ ଅନୁସାରେ ରଖି ତା ମଝିରେ ଗୋଟେ ଲବଙ୍ଗ ଲଗେଇଦେବା, ନହେଲେ ଏଇଟା ଛାଣିଲା ବେଳେ ଖୋଲିଯିବ। ଲବଙ୍ଗ ଟିକେ ବଡ଼ ଆକାରର ନେବେ, ନହେଲେ ଏଇଟା ଛାଣିବା ଟାଇମରେ ଖୋଲିଯିବ। ଏବେ ସେମ୍ ପ୍ରୋସେସରେ ବାକି ତକ ଫୁଲକୁ ବନେଇ ନେବା। ଦେଖନ୍ତୁ, ଆମର ଏଠି ସବୁତକ ଫୁଲ ରେଡି ହୋଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଫାର୍ଷ୍ଟ ଆମେ ଯୋଉ ଚିନି ଶିରା ବନେଇବା, ସେଥିପାଇଁ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା ଆଉ ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଗୋଟେ ଗ୍ଲାସ ପାଣି ଆଡ୍ କରିବା ଆଉ ସେଥିରେ 1.5 ଚାମଚ ଚିନି ଦେବା ଆଉ ପାଣିକୁ ଭଲସେ ଫୁଟେଇବା। ପାଣି ଟିକେ ଫୁଟି ଆସିଲାଣି। ଏବେ ସେଥିରେ 2ଟା ବଡ଼ ଗୁଜୁରାତି ପକେଇବା ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ପୁରା ଫୁଟି ହେବାର 5ରୁ 6 ମିନିଟ୍ ହେଲାଣି। ମୁଁ ହାତରେ ଦେଖାଉଛି, ଶିରାଟା ଟିକେ ଅଠାଳିଆ ଲାଗୁଛି। ଏବେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏ ଫୁଲ ତାକୁ ସବୁ ଛାଣି ନେବା। ସେଥିପାଇଁ ଫାର୍ଷ୍ଟ ଗ୍ୟାସର ଫ୍ଲେମ୍ ଅନ୍ କରିବା ଆଉ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ ଛାଣିବା ପାଇଁ ଆବଶ୍ୟକ ତେଲ ନେବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଆମର ଏଠି ପୁରା ଗରମ ହୋଇଗଲାଣି। ଏବେ କେୟାରଫୁଲି ଗୋଟେ ଗୋଟେ ଫୁଲକୁ ଏମିତି ଛାଣିବା। ଦେଖନ୍ତୁ, ଏ ଫୁଲଟା ପୁରା ଉପରକୁ ଏମିତି ଉଠିଲାଣି, କେତେ ସୁନ୍ଦର ଏଇଟା ପୁରା ଫୁଲି ଯାଉଛି। ଗୋଟେ ସାଇଡ ଗୋଲ୍ଡେନ ହେଇଗଲା ପରେ ଆର ପଟକୁ ଓଲଟେଇ ଦେବା। ଏଇଟାକୁ ପୁରା ଲୋ ମିଡିୟମ ଫ୍ଲେମରେ ହିଁ ଛାଣିବେ, ନଚେତ ଏଇଟା ପୋଡିଯିବ। ଏବେ ଆମର ଫୁଲ ପୁରା ରେଡି ହେଇଗଲାଣି, ଆକୁ ଛାଣି ନେବା ଆଉ ଏ ଫୁଲକୁ ନେଇ ଶିରାରେ ପକେଇବା। ଏବେ ସେମ୍ ପ୍ରୋସେସରେ ବାକି ତକ ଫୁଲକୁ ଛାଣି ନେବା। ଦେଖନ୍ତୁ, ଆମର ସବୁତକ ଫୁଲ ଏଠି ରେଡି ହୋଇଗଲାଣି। କେତେ ସୁନ୍ଦର ଆମର ଏ କୁଡ଼ମୁଡ଼ିଆ ଫୁଲ ଦେଖାଯାଉଛି। ରେଡି ହୋଇଗଲା ଆମର ସୁପର ଟେଷ୍ଟି ମଇଦାରେ ପ୍ରସ୍ତୁତ କୁଡ଼ମୁଡ଼ିଆ ସ୍ନାକ୍। ଯଦି ଆମର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।